ଗୋଟେ ବଡ଼ ଟିକିଲି ଆଉ ପାଉଁଜି ବି ଦରକାର ପଡ଼ିବ।
ଭୂମି ଅପା, ମୋ ଶାଢ଼ୀଟା ଟିକେ ଖସି ଯାଇଛି, ମୁଁ ରୁମ୍କୁ ଯାଇକି ତାକୁ ସଜାଡ଼ିକି ଆସୁଛି।
ଆରତି ବୋଧେ ରୁମ୍କୁ ଯାଉଛନ୍ତି। ଆଶିଷ ବି ସେଇଠି ଅଛି। ଯଦି ଆରତି ତାକୁ ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଆଉ ଟିକେ ପନିର ଦରକାର।
ମୋତେ କାହିଁକି କହୁଛ? ସେଇଠି ରଖା ହେଇଛି, ନିଜେ ଯାଇକି ନେଇ ଆସ।
ନା, ତମେ ଆଣି ମୋତେ ଦିଅ। ତମେ ମୋ ସ୍ତ୍ରୀ, ତମେ ମୋତେ ଖାଇବାକୁ ଦେବ, ଆଉ ଏଇଟା ତମର ଦାୟିତ୍ୱ।
ଶୁଣ, ମୋତେ କିଛି ଦାୟିତ୍ୱ ତୁଲେଇବାର ନାହିଁ। ମୁଁ ତମକୁ ଖାଇବାକୁ ଆଣିକି ଦେଇପାରିବିନି। ମୋର ଯାହା ପାପ ହବ ସେ କଥା ମୁଁ ମୋର ବୁଝିବି, ହେଲା?
ଆୟୁଷ, ତମେ ଆରତିକୁ କ'ଣ ପାଇଁ ହଇରାଣ କରୁଛ? ତାର ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ ଯିବାକୁ ଦିଅ। ତମେ ଏଠିକି ଆସ।
ଆରେ ଭୂମି ଅପା କହିଲେ ଯିବାକୁ, ଯାଉନ।
ଓହୋ, ବଞ୍ଚିଗଲି।
ଏ ରଶ୍ମି, ମୋ ଗେହ୍ଲା, ମୋ ସୁନା, ତୁ ମନ ଦୁଃଖ କରନି ମ। ଏ ନିଆଁ ଜାଳିକି ଗପସପ କରୁଛନ୍ତି ତ, ହେଁ, ଆମେ ବି ଲଗେଇବା ନିଆଁ।
ଥାଉ ଥାଉ ଥାଉ, ସେତିକି ଥାଉ। ମୁଁ ଜାଣିଛି ତୁ ନିଆଁ ଲଗେଇବାରେ ମାଷ୍ଟର ବୋଲି। ଥାଉ।
ଏ ନାଇଁ ନାଇଁ ରଶ୍ମି, ସେ କଥା ନୁହେଁ ଲୋ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଲୋ, ଏଇ ଯୋଉ କାଠ ଜାଳିକି ନିଆଁ ଲଗଉନାହାନ୍ତି, ହେଁ, ଆମେ ବି କାଠ ଜାଳିବା, ଜାଳିବା ନା? ଆ ମୁଁ ତୋତେ ଦେଖଉଛି, ଆ ମୁଁ ତୋତେ ଦେଖଉଛି, ଆ।
ମା ଛାଡ଼େ, ତୁ ମୋ କଥା ବୁଝିପାରୁନୁ। ଆରେ ଖାଲି କାଠ ଜାଳି ନିଆଁ ଲଗେଇବାଟା ଏଠି ମ୍ୟାଟର ନୁହେଁ। ମ୍ୟାଟରଟା ହଉଛି ଏଇଆ ଯେ ମତେ ବି ଗୋଟେ ଫ୍ୟାମିଲି ଦରକାର ଥିଲା, ଯୋଉଟା ମତେ ମିଳିପାରିଲାନି, ଆଉ ସେଇଟା ବି କେବଳ ତୋରି ପାଇଁ, ବୁଝିପାରିଲୁ?
କିଛି କହୁନାହାନ୍ତି କାହିଁକି? ସେ କ'ଣ ରୁମ୍ରେ ଆଶିଷକୁ ଦେଖିଦେଇଥିବେ?
ଆକାଶ, ଦେଖ ଆୟୁଷ କେମିତି ଆରତୀକୁ ଦେଖୁଛନ୍ତି।
ନାଇଁ, ମାନେ ଆରତୀ ଯେଉଁ ପନିର ବାର୍ବିକ୍ୟୁଟା ଧରିଛନ୍ତି, ମୁଁ ସେଇଟା ଦେଖୁଥିଲି। ଆରେ, ମୁଁ କହିଥିଲି ନା ମୁଁ ପନିର ଖାଇବି ବୋଲି। ତମେ ହସ କ'ଣ ପାଇଁ? ତମେ ତ ଜାଣି ଶୁଣି ମୋତେ ଗରମ ପନିର ଦେଇଦେଇଛ ନା।
ଆୟୁଷ, ତୁ ନିଜେ ତରତରୀ ପନିର ଖାଉଛୁ, ଆରତୀ କାହିଁ ଦୋଷ ଦଉଛୁ?
ହଁ, ପନିରଟା ବହୁତ ଟେଷ୍ଟି ଥିଲା ତ ସେଥିପାଇଁ ଖାଇଦେଲି।
ହଁ ଆୟୁଷ ଭାଇ, ଟେଷ୍ଟି ତ ଲାଗିବ ନା, ଯେତେ ଯାହା ହେଲେ ତମ ୱାଇଫ ବନେଇଛନ୍ତି ନା।
ଥାଉ ଥାଉ, ଆମ ଆୟୁଷକୁ ଆଉ କେହି ବି ଚିଡ଼େଇବନି। ଏବେ ତ ଖିଆପିଆ ସରିଲା, ରାତି ବି ବହୁତ ହେଲାଣି। ଚାଲ ଆମେ ସମସ୍ତେ ଶୋଇବା, ପୁଣି ସକାଳୁ ଉଠିବାର ଅଛି।
ହଁ, ଚାଲ ଯିବା, ରାତି ବହୁତ ହେଲାଣି, ନହେଲେ ଭୂତ ବାହାରିବ ଏଠି। ଏଟା ଭୂତମାନଙ୍କ ଟାଇମ୍, ଆମେ ଶୋଇଲେ ସେମାନେ ଉଠନ୍ତି। ଚାଲ ଜଲ୍ଦି ଯିବା।
ଆୟୁଷ ଭାଇ, ତୁ କି ବେକାର କଥାବାର୍ତ୍ତା କରୁଛୁ? ଭୂତ ପ୍ରେତ ବୋଲି କିଛି ବି ନଥାଏ। ଚାଲ ଯିବା, ଚାଲ।
ତୁ ବ୍ୟସ୍ତ ନା ଅଭି, ଭୂତ ପ୍ରେତ ଥାଏ କି ନଥାଏ ସେଇଟା ଏବେ ସିଦ୍ଧିଙ୍କୁ ଜଣେଇବା ଟାଇମ୍ ଆସିଗଲା।
ଆକାଶ, ଆଜି ବାର୍ବିକ୍ୟୁ ଆଇଡ଼ିଆଟା ବହୁତ ଭଲ ଥିଲା। ଆଜି ସିଦ୍ଧି ବହୁତ ଖୁସିରେ ଥିଲା ଆଉ ବାକି ଘର ଲୋକ ବି ବହୁତ ଭଲସେ ଏନ୍ଜୟ କଲେ। ଯେମିତି ଗୋଟେ ବାପା ଗୋଟେ ପରିବାରକୁ ଯୋଡ଼ିକି ରଖିଥାଏ, ତା ପିଲାମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି ବୁଝେ, ତମେ ବି ଆଜି ଠିକ୍ ସେମିତି ଆମ ପରିବାରକୁ ସମ୍ଭାଳିଥିଲ। ମୁଁ ଆଜି ବହୁତ ଖୁସି ଅଛି ଆକାଶ, କାହିଁକି ନା ଆମ ଘରେ ଆଜି ତମେ ବାପା ଭଳି ଦାୟିତ୍ୱ ତୁଲେଇଥିଲ।
ତମେ ବି ତ ମା ଭଳି ସମସ୍ତଙ୍କ କେୟାର କରୁଛ, ଭୁଲ କଲେ ଶାସନ କରୁଛ, ଆଉ ସମସ୍ତଙ୍କର ଭଲ ମନ୍ଦ ବୁଝୁଛ। ତମେ ତ ତମ କର୍ତ୍ତବ୍ୟ ଭୁଲୁନା, ତାହେଲେ ମୁଁ କେମିତି ପଛରେ ରହିବି?
ନା ଆକାଶ, ମାଙ୍କ ଜାଗା ମୁଁ କେବେ ବି ନେଇପାରିବିନି। ମା ଯେମିତି ଠିକ୍ ଭୁଲ ବିଚାର କରନ୍ତି, ସିଏ ସବୁ ପରିସ୍ଥିତିକୁ ଯେମିତି ସାହସର ସହିତ ସାମ୍ନା କରନ୍ତି, ସେ ଠିକ୍ ଡିସିସନ୍ ନିଅନ୍ତି, ମୁଁ ତ ସେମିତି କେବେ ବି ନେଇପାରିବିନି। ମା ଏ ଘରକୁ ଯେମିତି ସମ୍ଭାଳିଛନ୍ତି, ତମମାନଙ୍କୁ ଯେମିତି ଛୋଟରୁ ବଡ଼ କରିଛନ୍ତି, ତମମାନଙ୍କୁ ଏତେ ଭଲ ସଂସ୍କାର ଦେଇଛନ୍ତି, ସେଇଟା କେହି ବି କରିପାରିବେନି।
ହଁ ଭୂମି, ତମେ ଠିକ୍ କଥା କହୁଛ, ହେଲେ ତମେ ବି ଏ ଘର ପାଇଁ ବହୁତ କିଛି କରିଛ। ମାଆଙ୍କ କାନ୍ଧରୁ ସବୁ ବୋଝ ନିଜ ମୁଣ୍ଡକୁ ନେଇଛ, ଆମ ଭାଇମାନଙ୍କୁ ବହୁତ ଭଲ ପାଇବା ଦେଇଛ, ତାଙ୍କୁ ଡିସିପ୍ଲିନ୍ ଶିଖେଇଛ। ମୋ ମାଆଙ୍କ କଡ଼ା ଶାସନ ଆଉ ମୋ ଭାଇମାନଙ୍କ ଖୁସିକୁ ତମେ ଯେମିତି ବାଲାନ୍ସ କରିଛ, ସେମିତି କେହି ବି କରିବେନି ଭୂମି। ତମେ ନଥିଲେ ହୁଏତ ଏ ଘର ଲୋକଙ୍କୁ ଆଜି ଏତେ ଖୁସି ମିଳିନଥାନ୍ତା।
ଆକାଶ, ତମେ ଇଏ କ'ଣ କରୁଛ? ତମେ ଭୁଲି ଯାଉଛ କି ଆମେ ଅଗଣାରେ ଅଛି?
ହଁ, କ'ଣ ହେଲା ସେଠୁ? ସମସ୍ତେ ତ ନିଜ ନିଜ ରୁମ୍ରେ ଶୋଇଛନ୍ତି, ମୋ ସ୍ତ୍ରୀ ହାତ ଧରିବାରେ କ'ଣ ଅସୁବିଧା ଅଛି?
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତମକୁ ତକିଆ କ'ଣ ଦରକାର? ସବୁଦିନ ତଳେ ତ ମୁଁ ଶୋଉଛି ନା।
ଆଜି ତମେ ଟିକେ ଭଲସେ ରେଡି ହେଇଛ, ତମ ଡ୍ରେସଟା ବି ଆଜି ଭଲ ଦେଖାଯାଉଛି, ଆଉ ତମେ ବି ଆଜି ଟିକେ ମଣିଷ ଭଳିଆ ଦେଖାଯାଉଛ। ସେଇଥିପାଇଁ ମୁଁ ଭାବିଲି ତମେ ଟିକେ ଆଜି ଖଟ ଉପରେ ଶାନ୍ତିରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି, ହେଲା?
ଥାଉ, ତମର ଆଉ ଦୟା ଦେଖିବା କିଛି ଦରକାର ନାହିଁ। ମୁଁ ତଳେ ଶୋଇ ମୋର ଅଭ୍ୟାସ ହେଇଯାଇଛି, ମୁଁ ଶୋଇପଡ଼ିବି।
ଆଉ ଏତେ ଦିନ ହବ ତମେ ତଳେ ଶୋଇକି ମୋ ଉପରେ ଯୋଉ ଦୟା ଦେଖୁଛ ସେଇଟା।
ହେଲେ
ଶୁଣ, ମୁଁ ତଳେ ଶୋଇବି ବାସ୍।
ଆରେ କ'ଣ ପାଇଁ ଜିଦ୍ କରୁଛ? ମୁଁ କହିଲେ ମୁଁ ତଳେ ଶୋଇବି।
ମୁଁ ତଳେ ଶୋଇବି।
ମୁଁ ତଳେ ଶୋଇବି।
ଆରେ ମୁଁ କହିଲି ନା ମୁଁ ତଳେ ଶୋଇବି, ଛାଡ଼।
ଆରେ ତମେ ମୋ କଥା କ'ଣ ପାଇଁ ଶୁଣୁନ? ଦିଅ ମତେ।
ଆରେ ମୁଁ କହିଲି ନା।
ଆରେ ମୁଁ କହିଲେ ମୁଁ ତଳେ ଶୋଇବି।
ମୁଁ କହୁଛି ମୁଁ ତଳେ ଶୋଇବି ମାନେ ତଳେ ଶୋଇବି, ଛାଡ଼।
ଆରେ କି ଅଜୀବ ଲୋକ, ମୁଁ କହିଲି ନା ତଳେ ଶୋଇବି ବୋଲି।
ମୁଁ କହିଲି ନା ମୁଁ ତଳେ ଶୋଇବି, ସେଇଟା ଫାଇନାଲ।
ଆରତି ତ ତଳେ ଶୋଇବି ବୋଲି ଜିଦ୍ ଧରି ବସିଛନ୍ତି। ଯଦି ମୁଁ ଖଟ ଉପରେ ଶୋଇଲି ତାହେଲେ ମୁଁ ରାତିରେ ଉଠି ବାହାରକୁ ବି ଯାଇପାରିବିନି। ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନା ନା, ମୁଁ ଏମିତି ହେବାକୁ ଜମା ବି ଦେବିନି।
ଶୁଣ, ତମେ ଏମିତି ରାତି ସାରା ଠିଆ ହେଇକି ଏଇଠି ଭାବୁଥାଅ, ହେଲା? ମତେ ବହୁତ ଜୋରେ ନିଦ ଲାଗିଲାଣି ଆଉ ମୁଁ ବହୁତ ଟାୟାର୍ଡ ବି ହେଇଯାଇଛି, ମୁଁ ଯାଉଛି ଶୋଇବି।
କେତେ ଜିଦି ତମର!
ତମେ ବି କୋଉ କମ୍ ଜିଦିଆ କି? ଛାଡ଼ ସେସବୁ କଥା, ମୁଁ ଏବେ ଶୋଇବି ଯାଉଛି, ହେଲା?
କେତେ ଜିଦି ତମର!
ଆମେ ସିଦ୍ଧିକୁ ବୁଝେଇ ପାରିବା, ପିଇସୀ ମାଙ୍କୁ ବି ବୁଝେଇ ପାରିବା, ହେଲେ ଆୟୁଷ ଆରତୀଙ୍କୁ କେହି ବି ବୁଝେଇ ପାରିବେନି। ମୁଁ ତ ସବୁ କିଛି ଭୋଳା ବାବାଙ୍କ ଉପରେ ଛାଡ଼ି ଦେଇଛି, ସିଏ ହିଁ ଏବେ ତାଙ୍କ ଝଗଡ଼ା ବନ୍ଦ କରିପାରିବେ।
ବେବି, ଆଉ ଜଷ୍ଟ ଟିକେ ୱେଟ୍ କର, ମୁଁ ବାସ୍ ଡ୍ରେସଟା ଚେଞ୍ଜ କରିଦିଏ, ତାପରେ ଆମମାନେ ବହୁତ ସାରା କଥା ହେବା। ବାସ୍ ତମେ ଆଉ ମୁଁ। ୱେଲ୍, ଆଜି ତ ଆମକୁ କେହି ବି ଡିଷ୍ଟର୍ବ କରିବେନି। ଆଜି ରାତିକୁ ଆମେ ଆଉ ଟିକେ ରୋମାଣ୍ଟିକ୍ କରିଦେବା।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ଓକେ, ହେଲେ ତମେ ଟିକେ ଜଲ୍ଦି ଆସିବ, ମୋତେ ବେଶୀ ସମୟ
ମୋର ପୃଥିବୀ
ୱେଟ୍ କରେଇବ।
ଯୁବା ଓ ସାହେବା ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଅଭି, ଅଭି, ଉଠ। ଆରେ ଉଠ। ଆରେ ମତେ ରୋମାଣ୍ଟିକ ନାଇଟ୍ ପାଇଁ ପ୍ରମିସ୍ କରି ନିଜେ ଶୋଇପଡ଼ିଲେ। ଅଭି, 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 ଆରେ ଉଠୁ ନା। ଅଭି, ଆରେ ଉଠୁ ନା। ଠିକ ଅଛି, ଥରେ ଖାଲି ତମ ନିଦ ଭାଙ୍ଗୁ, ମୁଁ ବି ତମ ସହିତ କଥା ହେବିନି।
ଏଟା ଭୂତମାନଙ୍କ ଟାଇମ୍, ଆମେ ଶୋଇଲେ ସେମାନେ ଉଠନ୍ତି। ଚାଲ ଜଲ୍ଦି ଯିବା।
ଆକାଶ, ତମେ ଜାଣିଛ, ସିଦ୍ଧି ଯେତେବେଳେ ଆମ ପରିବାର ଉପରେ ରାଗେ, ଅଭି ତାକୁ ବୁଝାନ୍ତି। ଅଭି ଆମ ଘର ଲୋକଙ୍କର ସମ୍ମାନ ଜଗନ୍ତି। କାହା ମନରେ ଯେମିତି କିଛି ବି କଷ୍ଟ ନ ହଉ, ସେଇଟା ବି ସେ ହ୍ୟାଣ୍ଡେଲ୍ କରନ୍ତି। ମୋତେ ତ ଲାଗୁଛି ବିଚରା ଅଭି ବେଳେବେଳେ ସିଦ୍ଧି ଆଉ ଆମ ଘର ଲୋକଙ୍କ ଭିତରେ ଫସି ଯାଉଛନ୍ତି।
ଭୂମି, ତମେ ଜମା ବି ଟେନସନ୍ ନିଅନି। ମୋ ମନ କହୁଛି ସିଦ୍ଧି ବହୁତ ଜଲ୍ଦି ଆମ ସହିତ ମିଶିଯିବେ। ହଁ, ତାଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼ିବ, ତାପରେ ସେ ଆମ ଘର ଆମ ପରିବାରକୁ ବୁଝିବେ। ସିଦ୍ଧି ସବୁ ସମ୍ପର୍କକୁ ସମ୍ମାନ ବି ଦେବେ।
ହଁ ଆକାଶ, ତମେ ଠିକ୍ କହିଛ।
ମୁଁ ବାସ୍ ଏତିକି ଚାହୁଁଛି, ଅଭି, ସିଦ୍ଧି, ଆୟୁଷ, ଆରତି ଏମାନଙ୍କ ମ୍ୟାରିଡ୍ ଲାଇଫ୍ରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ଆସୁ। ଏମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ତରଙ୍ଗ ପ୍ଲସ।
ଟାଇମ୍ ତ ଏତେ ହେଇଗଲାଣି, ହେଲେ ଆଶିଷ ଏଯାଏଁ ସିଗ୍ନାଲ କ'ଣ ପାଇଁ ଦେଲାନି? ଏତେ କ'ଣ ଲେଟ୍ କରୁଛି ଯେ?
ଆରେ, ଏଇଟା କ'ଣ ଥିଲା? ମୋ ଆଖିରେ ଗୋଟେ ଲାଇଟ୍ ପଡ଼ିଲା ଭଳି ଲାଗିଲା। ଆରେ, ଆମ ରୁମ୍କୁ କିଏ ଗୋଟେ ଲାଇଟ୍ ପକାଉଛି କି? କିଏ ଗୋଟେ ବୋଧେ ଟର୍ଚ୍ଚ ମାରୁଛି। ବାହାରକୁ ଯାଇକି ଦେଖେ।
ଆୟୁଷ ଭାଇ ଏପର୍ଯ୍ୟନ୍ତ କାହିଁକି ଆସିଲେନି? ଶୋଇପଡ଼ିଲା ନା କ'ଣ ଯେ?
ଆଶିଷ, ଟର୍ଚ୍ଚ ବନ୍ଦ କର, ନହେଲେ ଏବେ ସବୁ ଗଡ଼ବଡ଼ ହେଇଯିବ। ଏବେ ଆରତି ବି ଉଠି ଯାଇଛନ୍ତି। ମୁଁ ଏବେ ତାଙ୍କୁ କେମିତି ଅଟକେଇବି, ମୁଁ କିଛି ବୁଝିପାରୁନି। ଏ ଆଶିଷ ପାଇଁ ଆଜି ମୁଁ ଫସିଗଲି।
ବାହାରୁ କେହି ଲାଇଟ୍ ପକାଉନାହାନ୍ତି, ବାହାର ଲାଇଟ୍ଟା ଖରାପ ଅଛି।
ନାଇଁ ଆୟୁଷ, ବାହାରେ ସେମିତି କିଛି ବି ଲାଇଟ୍ ନାହିଁ। ମୁଁ ସିଓର ସେଟା ହେଉଛି ଟର୍ଚ୍ଚ ଲାଇଟ୍।
ଆରେ ମୁଁ କହିଲା ସେଟା ବାହାର ଲାଇଟ୍, ଆଉ ତମେ ଜାଣିଛ ଛୋଟବେଳୁ ମୁଁ ଏଇଠି ରହିଛି, ସେଇଟା ବାହାର ଲାଇଟ୍। ମୁଁ ଜାଣିଛି ତମେ ଟାୟାର୍ଡ଼ ଅଛ, ସେଥିପାଇଁ ନିଦ ବଳରେ ତମେ ଏମିତି କହୁଛ। ତମେ ଚାଲ ଶୋଇପଡ଼ିବ, ଚାଲ ଭଲ ଲାଗିବ, ଆସ।
ଆରେ
ଆରେ ମୋ କଥା ଶୁଣ, ଶୁଣ ଆରାମସେ ଚୁପଚାପ ଶୁଣ। ମୁଁ ଯାଇକି ବାହାର ଦେଖି ଆସୁଛି ବାହାର କ'ଣ ହେଇଛି, ତମେ ରେଷ୍ଟ କର।
ଆରେ ବଡ଼ ଅଜବ ଲୋକ ଇଏ।
ତୁ ମୁଣ୍ଡ ପାଗଳ ହେଇଛି ନା କ'ଣ? ଆରେ ମୁଁ ତ ଆସିଗଲିଣି, ଟର୍ଚ୍ଚଟା କାହିଁ ମାରୁଛୁ? ଆରେ ତୋରି ପାଇଁ ଆରତୀଙ୍କ ନିଦ ଭାଙ୍ଗିଗଲା।
ଓହୋ, ଭାଉଜଙ୍କ ନିଦ ପାଇଁ ଭାରି ଚିନ୍ତା ଆଉ।
ଏଇ ମୋର କାହା ପାଇଁ ଚିନ୍ତା ମିନ୍ତା ନାହିଁ, ତୁ ଆଉ ମୁଁ ଧରା ପଡ଼ୁଛୁ ବୋଲି ସେଥିପାଇଁ ଟେନସନ୍ ଲାଗୁଥିଲା। ସେ କଥା ଛାଡ଼େ, ଏବେ ମୁଁ ତୋତେ ଯାହା କହୁଛି ମନ ଦେଇ ଶୁଣୁ। ଆରତୀ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ଆଉ ମୋତେ ବି ଲାଇଟ୍ ବନ୍ଦ କରି ରୁମ୍ ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଆରତୀ ଜାଣିଛନ୍ତି ମୁଁ ରୁମ୍ ବାହାରକୁ ଆସିଛି, ଆଉ ଏବେ ଘରେ ଯାହା ସବୁ ଘଟଣା ଘଟିବ ସେ ମୋତେ ହିଁ ଡାଉଟ୍ କରିବେ। ଶୁଣ, ମୋତେ ଯେମିତି ହେଲେ ରୁମ୍ ଭିତରକୁ ଯିବାକୁ ପଡ଼ିବ, ଆଉ ବାକି କାମ ଏବେ ତୋତେ ସମ୍ଭାଳି ପଡ଼ିବ, ବୁଝିପାରିଲୁ?
ଭାଇ, ତୁ ଜମାରୁ ଟେନସନ୍ ନେ ନା। ଆକାଶ ଭାଇ, ଭୂମି ଭାଉଜଙ୍କୁ ମୁଁ କହିକି ଆସିଛି ମୁଁ ମାଆଙ୍କ ପାଖରେ ଆଜି ଶୋଇବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁ ଯା, ଜଲ୍ଦି ଲାଇଟ୍ ବନ୍ଦ କରିକି ଯା, ବାକି ସବୁ କାମ ମୁଁ ସମ୍ଭାଳି ଦେବି।
ଆଚ୍ଛା ତୁ ମୋତେ କହ, ତୁ ଯେଉଁ ଜିନିଷ ଚୋରି କରିଥିଲୁ ସେସବୁ ରେଡ଼ି ଅଛି ତ?
ହଁ।
ତୁ ରେଡ଼ି ହେଇଯା, ଯା।
ହଁ, ଯାଉଛି।